ଆମର ଅଛନ୍ତି ଗୌତମ ବୁଦ୍ଧ ଦାସ, ସେ ଆପଣଙ୍କୁ ଆଜି ସମସ୍ତେ କହିବେ ତାପରେ।
ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ। ମୋ ପାଖରେ ଅଛନ୍ତି ଆମ ଦଳର ଅନ୍ୟତମ ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ। ଆପଣମାନେ ଜାଣିଥିବେ ଯେ କେନ୍ଦ୍ରର ବିଜେପି ସରକାର 9 ବର୍ଷ ତାଙ୍କ ଶାସନର ପୂର୍ତ୍ତି ଅବସରରେ ବିଭିନ୍ନ ଅଞ୍ଚଳକୁ ଯାଇକି ସଭା ସମିତି କରୁଛନ୍ତି, ତାଙ୍କର ସଫଳତାକୁ ନେଇ ପ୍ରଚାର ପ୍ରସାର କରୁଛନ୍ତି ଏବଂ ବିଶେଷ କରି ଓଡ଼ିଶାରେ ବିଜେପି କ'ଣ କରିଛି ଗତ 9 ବର୍ଷ ଭିତରେ, ତାକୁ ନେଇ ସଫଳତାର ନାଁରେ ପ୍ରଚାରର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଓଡ଼ିଶାବାସୀଙ୍କ ତରଫରୁ ଆମେ ତାଙ୍କୁ ପଚାରିବାକୁ ଚାହୁଁ ଯେ ପ୍ରକୃତରେ 9 ବର୍ଷ ଭିତରେ ସେମାନେ କ'ଣ କରିଛନ୍ତି? ଯଦି ଗୋଟିଏ କଥା କରିଛନ୍ତି, ସେଇଟା ହେଉଛି ଓଡ଼ିଶାବାସୀଙ୍କ ସହ ପ୍ରତାରଣା କରିଛନ୍ତି, ଓଡ଼ିଶାବାସୀଙ୍କୁ ଅବହେଳା କରିଛନ୍ତି, ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତ କରିଛନ୍ତି। ଆମେ ସବୁବେଳେ କହି ଆସୁଛୁ, ଓଡ଼ିଶାର ବିଜେପି ନେତାମାନେ ହେଉଛନ୍ତି ପ୍ରକୃତରେ ଓଡ଼ିଶାର ବିରୋଧୀ। ସେମାନେ ଓଡ଼ିଶା ବିରୋଧୀ, ଓଡ଼ିଶାରେ ବିରୋଧୀ ଦଳର ନେତା ନୁହନ୍ତି ବା ସେମାନେ ବିରୋଧୀ ଦଳ ହେଇକି ନାହାନ୍ତି, ଓଡ଼ିଶା ବିରୋଧୀ ନେତା ଭାବରେ ସେମାନଙ୍କୁ ଆମେ ଆଗରୁ ମଧ୍ୟ ଆପଣଙ୍କ ଆଗରେ କହିଛୁ ଆଉ ଆଜି ମଧ୍ୟ କହି ରଖୁଛୁ ଏବଂ ତାର ପ୍ରମାଣ ମଧ୍ୟ ଆପଣମାନଙ୍କୁ ଆଜି ଦେବାକୁ ଚାହୁଁଛୁ। ନିର୍ବାଚିତ ହେଇକି ସାଂସଦ ଭାବରେ ଯାଇଛନ୍ତି, ସେଠି କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଇଛନ୍ତି। ଆପଣ ଯଦି ତାଙ୍କର ଓଡ଼ିଶା ପାଇଁ ଅବଦାନକୁ ଦେଖିବେ, ତାହେଲେ ଆପଣଙ୍କୁ କିଛି ଦେଖାଯିବ ନାହିଁ। ବରଂ ଓଡ଼ିଶାର ସ୍ୱାର୍ଥ ଅପେକ୍ଷା, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ହିତ ସମ୍ପର୍କରେ କିଛି ଦାବି କରିବା ଅପେକ୍ଷା ଓଡ଼ିଶାକୁ ଅପମାନିତ କରିବା, ଓଡ଼ିଶାକୁ ନିଚା ଦେଖେଇବା ଏବଂ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାମ କରିବା ପାଇଁ ସେମାନେ ଯେମିତି ସତରେ ଯେମିତି ସଂସଦକୁ ଯାଇଛନ୍ତି, ତାଙ୍କର କାର୍ଯ୍ୟକଳାପରୁ ସେଇଟା ପ୍ରମାଣିତ ହେଉଛି। ମୁଁ କେବଳ କଥାରେ କହୁନାହିଁ, ତାର କିଛି ଉଦାହରଣ ଆଜି ଦେବାକୁ ଚାହିଁବୁ ଆପଣମାନଙ୍କୁ। ତାର କେନ୍ଦ୍ର ସରକାରଙ୍କର, କେନ୍ଦ୍ରର ବିଜେପି ସରକାରଙ୍କର ଓଡ଼ିଶା ପ୍ରତି ପ୍ରତାରଣାର ଗୋଟିଏ ନମୁନା, ଗୋଟେ ଏକ୍ଜାମ୍ପଲ ମୁଁ ଆଜି ଆପଣମାନଙ୍କ ପାଖରେ ପ୍ରଥମେ ରଖିବାକୁ ଚାହିଁବି। ତାର ବଡ଼ ପ୍ରମାଣ ହେଉଛି ଜାତୀୟ ରାଜପଥ 55, NH 55, ଯୋଉଟାକି ଆପଣମାନେ ଜାଣିଥିବେ କଟକ ଏବଂ ସମ୍ବଲପୁର ମଧ୍ୟରେ ଯେଉଁ ଜାତୀୟ ରାଜପଥ ରହିଛି, ପଶ୍ଚିମ ଓଡ଼ିଶାକୁ ଉପକୂଳ ଓଡ଼ିଶା ସହିତ ଯେଉଁ ରାଜପଥ, ଜାତୀୟ ରାଜପଥ ଯୋଡ଼ା ହେଉଛି। ଏବଂ ଗୋଟେ କେବଳ ରାଜପଥ କେବଳ ନୁହେଁ, ସେଇଟା ହେଉଛି ପଶ୍ଚିମ ଓଡ଼ିଶାବାସୀଙ୍କର ଜୀବନ ରେଖା, ଗୋଟେ ଇକୋନୋମିକ କରିଡର। ଖଣି ଅଞ୍ଚଳର ଦ୍ରବ୍ୟକୁ ନେଇକରି କୋଷ୍ଟାଲ ଓଡ଼ିଶା ଏବଂ ମଧ୍ୟ ଓଡ଼ିଶାର ବିଭିନ୍ନ ବନ୍ଦରରେ ପହଞ୍ଚେଇବା ଏବଂ ପ୍ରାୟ 1.5 କୋଟି ଲୋକ 15-16ଟି ଜିଲ୍ଲାର ଯାହା ଉପରେ ନିର୍ଭର କରୁଛନ୍ତି, ସେଇ ମୁଁ ଅନୁରୋଧ କରିବୁ ଆମର ସାମ୍ବାଦିକ ଭାଇମାନଙ୍କୁ, ଥରେ ଯାଇକି ସେ ରାଜପଥରେ, ଜାତୀୟ ରାଜପଥରେ ଆପଣ ଥରେ ଯାଆନ୍ତୁ। NH 55 ସବୁଠାରୁ ୱର୍ଷ୍ଟ NH ବୋଲି କୁହାଯାଉଛି ଏବଂ ସବୁଠାରୁ ବିପଦ ସଂକୁଳ NH ବୋଲି କୁହାଯାଉଛି। ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛୁ, ଏଇ ରାଜପଥ, ଜାତୀୟ ରାଜପଥ, ଏହାର ସମ୍ପ୍ରସାରଣ କାର୍ଯ୍ୟ 2017 ମସିହାରେ ଆରମ୍ଭ ହୋଇଥିଲା, ଫୋର ଲେନିଂ ଆରମ୍ଭ ହୋଇଥିଲା ଏବଂ ଧାର୍ଯ୍ୟ ହୋଇଥିଲା ଯେ 3 ବର୍ଷ ମଧ୍ୟରେ ଏଇଟା ସରିବ। 263 କିଲୋମିଟରର ଫୋର ଲେନିଂ ପାଇଁ 2367 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। 2017 ଗଲା, 17ରୁ 18 ଗଲା, 19 ଗଲା, 20 ଗଲା, 3 ବର୍ଷ ଚାଲିଗଲା। ଜାତୀୟ ରାଜପଥର ଫୋର ଲେନିଂ କାର୍ଯ୍ୟ ସରିବା ଦୂରେ ଥାଉ, ଯୋଉ କନଷ୍ଟ୍ରକ୍ସନ ଦାୟିତ୍ୱରେ ଯୋଉ ଠିକାଦାର ଥିଲେ, ସେମାନେ ଜଣକ ପରେ ଜଣେ ଓହରିବାକୁ ଲାଗିଲେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ୟା ଭିତରେ 6 ବର୍ଷ ବିତି ଯାଇଛି। ତିନି ତିନି ଥର ଡେଡଲାଇନ୍, ଲାଷ୍ଟ ଡେଡଲାଇନ୍ ଥିଲା ଜୁନ 30, 2022, ସରିବାର ଥିଲା ଏବଂ ବ୍ୟୟ ଅଟକଳ 2367 କୋଟି ଟଙ୍କାରୁ ଯାଇ ପହଞ୍ଚିଛି 4482 କୋଟି ଟଙ୍କା, ଅଲମୋଷ୍ଟ ଡବଲ। ଏ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସରିନି। ତିନିଟା ଫେଜରେ ୟାର ନିର୍ମାଣ କାର୍ଯ୍ୟ ହେଉଥିଲା। ସବୁ ଜାଗାରେ କିଛି ନା କିଛି କାର୍ଯ୍ୟ ବାକି ଅଛି। କୋଉଠି 40% ବାକି ଅଛି, କୋଉଠି 30% ବାକି ଅଛି, କୋଉଠି 60% ବାକି ଅଛି। ଏମିତି ଗୋଟେ ବିପଦ ସଂକୁଳ ଅବସ୍ଥାରେ ଜାତୀୟ ରାଜପଥକୁ ଛାଡ଼ି ଦେଇ ଓଡ଼ିଶାର ବିଜେପି ନେତାମାନେ ଯାହାକୁ କହନ୍ତି ଶୋଇ ପଡ଼ିଛନ୍ତି, ନୀରବ ରହିଛନ୍ତି, ସେଇଟା ଆପଣମାନେ ଦେଖିପାରୁଥିବେ। କେବେ ବି ଓଡ଼ିଶାର ଏଇ ଜାତୀୟ ରାଜପଥ ସମ୍ପର୍କରେ, NH 55 ସମ୍ପର୍କରେ କୌଣସି ବିଜେପି ନେତା ପାଟି ଫୁଟଉନାହାନ୍ତି। NH 55 ଗୋଟେ ମରଣ ଯନ୍ତାରେ ପରିଣତ ହେଇଛି ଏବଂ ୟାକୁ ସାଇଲେଣ୍ଟ କିଲର ବୋଲି କୁହାଯାଉଛି। ନୀରବରେ ଗୋଟିଏ ପରେ ଗୋଟିଏ ଜୀବନ ନେଇ ଚାଲିଛି। ମୁଁ ଯଦି ହିସାବ ଦେବି ଆପଣମାନଙ୍କୁ, 2016ରୁ 2022, 6 ବର୍ଷ ଭିତରେ, 23ର ଡାଟା ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ, 2022 6 ବର୍ଷ ଭିତରେ 1315ଟି ଆକ୍ସିଡେଣ୍ଟ ହେଇଛି, 603 ଜଣ ଲୋକ ପ୍ରାଣ ହରାଇଛନ୍ତି। ଲାଷ୍ଟ 2 ଇୟର୍ସରେ, ଏଇ ଯୋଉ 21-22ରେ, ସେଥିରୁ ପାଖାପାଖି 400 ଆକ୍ସିଡେଣ୍ଟ ହେଇଛି, 200ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଅଥଚ ସାଇଲେଣ୍ଟ କିଲର ସାଜିଛି ଜାତୀୟ ରାଜପଥ। ଆମର ଓଡ଼ିଶାରୁ ଯେଉଁମାନେ ସାଂସଦ ହେଇ ଯାଇଥିଲେ, କୌତୂହଳର ବିଷୟ ହେଲା ସେଇ ପଶ୍ଚିମ ଓଡ଼ିଶାରୁ ପାଞ୍ଚ ପାଞ୍ଚ ଜଣ ସାଂସଦ ହେଇକି ଯାଇଛନ୍ତି ପାର୍ଲାମେଣ୍ଟ, ସେଇଠୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ସେମାନେ ସାଇଲେଣ୍ଟ ହେଇଯାଇଛନ୍ତି NH 55 ବିରୁଦ୍ଧରେ। ଇଏ ହେଉଛି ତାଙ୍କର 9 ବର୍ଷର ସଫଳତାର ନମୁନା। ଏ କଥା ଓଡ଼ିଶାବାସୀଙ୍କ ତରଫରୁ ମୁଁ ଆପଣମାନଙ୍କ ଆଗରେ ରଖିଲି, ଏ ପ୍ରଶ୍ନ ରଖିଲି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନଙ୍କୁ, ଯେଉଁମାନେ ଆଜି ତାଙ୍କର ସଫଳତାର କାହାଣୀ, ମନଗଢ଼ା କାହାଣୀ ଗପିବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ପ୍ରସଙ୍ଗ ଅଛି, ତା ଭିତରୁ ଏଇ ଗୋଟିଏ ନମୁନା ଆଜି ଆପଣମାନଙ୍କୁ ମୁଁ ଦେଲି। ଆଉ ଗୋଟିଏ ନମୁନା ବିଷୟରେ ମୋର ସହଯୋଗୀ ଡକ୍ଟର ପ୍ରିୟନ୍ତ ମାଝୀ କହିବେ। ମୁଁ କେବଳ ଶେଷ କରିବାକୁ ଚାହିଁବି ଏଇ କଥା କହିକିରି ଯେ ଦୟାକରି ଯଦି ପ୍ରକୃତରେ କିଛି ବିବେକ ଥାଏ, ସମ୍ବେଦନଶୀଳତା ଥାଏ, ଓଡ଼ିଶା ବିଜେପିର ନେତାମାନେ ଯୋଉ କାରଣରୁ ଆପଣମାନଙ୍କୁ ଓଡ଼ିଶାବାସୀ ନିର୍ବାଚିତ କରି ସଂସଦକୁ ପଠେଇଛନ୍ତି, ଆପଣମାନେ ସଂସଦରେ ଓଡ଼ିଶାର ସ୍ୱାର୍ଥ କଥା ରଖନ୍ତୁ, ଓଡ଼ିଶାର ହିତ କଥା ରଖନ୍ତୁ। ବିଭିନ୍ନ ପ୍ରସଙ୍ଗରେ ପାର୍ଟି ବଡ଼, ମାଟିକୁ ଛୋଟ କରିକି ପାର୍ଟିକୁ ବଡ଼ କରନ୍ତୁ ନାହିଁ। NH 55 ବିଷୟରେ, କେବଳ NH 55 ନୁହେଁ, 32ଟି NH project ଏମିତି ବିଳମ୍ବିତ ହେଇକି ଅଛି। ଆହୁରି ଅନେକ କଥା ଅଛି କହିଲେ ଆପଣମାନଙ୍କୁ କିଛି ଦିନ ଆଗରୁ କହିଥିଲେ ମାନନୀୟ ସଡ଼କ ପରିବହନ ମନ୍ତ୍ରୀ, ଓଡ଼ିଶାରେ ଗୋଟେ ଆମେରିକା ଭଳି ଜାତୀୟ ରାଜପଥ ନିର୍ମାଣ ହେବ। ଇଏ ହେଉଛି ତାର ନମୁନା। ତେଣୁ 32ଟି ଯାକ ଜାତୀୟ ରାଜପଥରେ ଏମିତି ବିଳମ୍ବିତ କାର୍ଯ୍ୟ ଚାଲିଛି ଏବଂ ଓଡ଼ିଶା ହେଉଛି ଶେଷ ଆଡୁ ପାଞ୍ଚଟି ଜାତୀୟ ରାଜପଥ ନେଟୱାର୍କରେ, ଯୋଉ ଭାରତବର୍ଷର ବିଭିନ୍ନ ଦେଶ ରହିଛନ୍ତି, ଶେଷ ଆଡୁ ପାଞ୍ଚଟି ରାଜ୍ୟ ମଧ୍ୟରେ ଓଡ଼ିଶା ଅଛି। ଏ କଥା ତାଙ୍କୁ ଆଜି ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ତାଙ୍କୁ ସଚେତନ କରିଦେବାକୁ ଚାହୁଁଛୁ। ଓଡ଼ିଶାବାସୀଙ୍କୁ ତାଙ୍କ ସ୍ୱାର୍ଥରେ କାମ କରନ୍ତୁ, ହିତରେ କାମ କରନ୍ତୁ, ନହେଲେ ଯେମିତି ଆପଣମାନେ ପ୍ରତ୍ୟାଖ୍ୟାନ ହେଇଛନ୍ତି, ଆଗାମୀ ଦିନରେ ଓଡ଼ିଶାବାସୀ
ନେତାମାନେ ଦେବଗଡ଼ରେ ଯେତେବେଳେ 2000 ଇଲେକ୍ସନ ଥିଲା, ସେତେବେଳେ ପ୍ରଚାର ପ୍ରସାରରେ ସେମାନେ ବହୁତ କଥା କହିଥିଲେ। ସେମାନେ କହିଥିଲେ ଯେ ଦେବଗଡ଼ ଗୋଟେ ଫୁଡ ପ୍ରୋସେସିଂ କ୍ଲଷ୍ଟର ଗୋଟେ ଦେବଗଡ଼ରେ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେବଗଡ଼ ଜିଲ୍ଲାରେ ଆମ୍ବ ହଉ, ଲିଚୁ ହଉ, ପନିପରିବା ହଉ, ହର୍ଟିକଲଚରର ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ସେତେବେଳେ ତାଙ୍କର ସାଂସଦ ପ୍ରାର୍ଥୀ ଥିଲେ ଯିଏ ଏବେ ସାଂସଦ ନୀତିଶ ଗଙ୍ଗଦେବ, ସେ କହିଲେ ଯେ ଆପଣ ଯଦି ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ସରକାର ଆଣୁଛନ୍ତି ତ ଦିଲ୍ଲୀରୁ ଫଣ୍ଡସ୍ ଅଟକିବନି, ଦେବଗଡ଼ରେ ଗୋଟେ ବହୁତ ବଡ଼ ଫୁଡ ପ୍ରୋସେସିଂ କ୍ଲଷ୍ଟର ହବ, ଦେବଗଡ଼ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହବ। ଆଉ ଆପଣମାନେ ଜାଣିଛନ୍ତି ଯେ ତାଲଚେର ବିମଲାଗଡ଼ ରେଲ ଲାଇନକୁ 2 ବର୍ଷ ଭିତରେ ସେମାନେ କମ୍ପ୍ଲିଟ କରିବେ କହିଥିଲେ। ତ ସେଥିପାଇଁ 2019ରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ, ବଡ଼ ନେତାମାନେ ଦେବଗଡ଼ରେ ଯାଇକି ଯୋଉ ପ୍ରମିସେସ୍ ରଖିଥିଲେ ଯେ ଗୋଟେ ବଡ଼ ଫୁଡ ପ୍ରୋସେସିଂ କ୍ଲଷ୍ଟର ହବ, ଚାଷୀମାନେ ଏଠି ମାଲିକ ହେବେ, ଚାଷୀମାନେ ଏଠି ଫୁଡ ପ୍ରୋସେସିଂ କ୍ଲଷ୍ଟରରେ ଯୋଉ ଛୋଟ ଛୋଟ ୟୁନିଟ୍ ହବ, ସେ ୟୁନିଟ୍ର ଚାଷୀମାନେ ସେଠି ମାଲିକ ହେବେ। ମୁଁ କହି ରଖିବାକୁ ଚାହେଁ ଯେ ମନଗଢ଼ା କାହାଣୀ ହଉ, ଓଡ଼ିଶା ଲୋକଙ୍କୁ ଭୁଅଁ ବୁଲେଇବା ହଉ, ଓଡ଼ିଶାର ସ୍ୱାର୍ଥ ରକ୍ଷା ନ କରିକି, ସ୍ୱାର୍ଥ ହିତରେ କାମ ନ କରିକି ଓଡ଼ିଶାବାସୀଙ୍କୁ ପ୍ରତାରଣା ଦେଇ ଆସିବାରେ ଭାରତୀୟ ଜନତା ପାର୍ଟି ଯୋଉଭଳିଆ ପ୍ରମିସେସ୍, ଆପଣ 9 ବର୍ଷ ସରକାର ହେଇଗଲାଣି, ଆପଣମାନେ ଦେଖୁଥିବେ ବଡ଼ ଭାଇ ଗୌତମ ବୁଦ୍ଧ ଦାସ ଯେମିତି NH ବିଷୟରେ କହିଲେ, ତ ସେଇଭଳିଆ ଆପଣଙ୍କର ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ଗୋଟେ ହବ୍ ହବ ଦେବଗଡ଼, ସେଟା ସେମାନେ କହିକି ଆସିଥିଲେ। ଆଉ ସେଥିପାଇଁ ଓଡ଼ିଶା ନେତାମାନେ ସବୁବେଳେ ଯେତେବେଳେ ଇଲେକ୍ସନ ଆସେ, ସେମାନେ ବହୁତ ବଡ଼ ପ୍ରମିସେସ୍ ରଖନ୍ତି। ତ ଯେମିତି ଭାଇ କହିଲେ ଯେ ଏନ୍ଏଚ୍ ଆପଣଙ୍କର ଯୋଉ ଇକୋନୋମିକ କରିଡର, ଯୋଉଟା ସମ୍ବଲପୁରରୁ ପାରାଦୀପ, ଆଉ ଗୋଟେ ସମ୍ବଲପୁରରୁ ରାଞ୍ଚି, ଏଣ୍ଟାୟାର ଇଣ୍ଡିଆରେ ଯେତେବେଳକୁ ଏନ୍ଏଚ୍ ର ଡେଭଲପମେଣ୍ଟ ହଉଛି, ଷ୍ଟେଟ୍ ହାଇୱେ ଏନ୍ଏଚ୍ କୁ ବଢୁଛି, ସେ ଜାଗାରେ ଆମେ ଦେଖୁଛେ ଯେ ଯୋଉ କନଭର୍ସନ ରେଟ୍ ଆପଣ ଯୋଉ ଏଣ୍ଟାୟାର ଇଣ୍ଡିଆରେ ଯଦି ଆପଣ ଷ୍ଟେଟ୍ ହାଇୱେକୁ ନ୍ୟାସନାଲ ହାଇୱେ କନଭର୍ସନ ରେଟ୍ ଦେଖିବେ, ଓଡ଼ିଶାରେ one of the poorest conversion rate।
4 ବର୍ଷ ଭିତରେ ଗୋଟିଏ ବି ନ୍ୟାସନାଲ ଷ୍ଟେଟ୍ ହାଇୱେ ଓଡ଼ିଶାରେ କନଭର୍ଟ ହେଇନାହିଁ ନ୍ୟାସନାଲ ହାଇୱେ।
ଆଉ ଯଦି ଆପଣ କମ୍ପେୟାର କରିବେ, ଉତ୍ତରପ୍ରଦେଶ ହେଇଯାଉ, ଯୋଉ state highway to national highway conversion rate ଓଡ଼ିଶାର ସବୁଠୁ କମ୍। ତ ସେଥିପାଇଁ ଆମେ କହି ରଖିବାକୁ ଚାହୁଁ ଯେ ଭାରତୀୟ ଜନତା ପାର୍ଟି ନେତାମାନେ 2019ରେ ଯୋଉ ପ୍ରମିସେସ୍ ଦେଇଥିଲେ, ସେ ନ୍ୟାସନାଲ ହାଇୱେ ହେଇଯାଉ, ଫୁଡ ପ୍ରୋସେସିଂ ପ୍ଲାଣ୍ଟ ହେଇଯାଉ, ସେଗୁଡ଼ାକୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଯେ କେତେଟା ସେମାନେ ପ୍ରମିସେସ୍ ଆଜି ଫୁଲଫିଲ୍ ହେଇଛି। ତ ସେଥିପାଇଁ ଆମର ପ୍ରଶ୍ନ ରହୁଛି ଭାରତୀୟ ଜନତା ପାର୍ଟିଙ୍କ ଲିଡର୍ସକୁ, ସେମାନେ ଯୋଉ ଆଠ ଆଠଟି ସାଂସଦ ଚାହୁଁଛନ୍ତି, ସେମାନେ ଦିଲ୍ଲୀରେ ତାଙ୍କର ସାଂସଦ ଭିତରେ ହଉ କି ତାଙ୍କ ମିନିଷ୍ଟର୍ସଙ୍କ ପାଖରେ ହଉ, ସେମାନଙ୍କ ପାଟି ଖୋଲୁନାହାନ୍ତି। ଓଡ଼ିଶାକୁ ଯୋଉ ଆଗକୁ ନେବା ପାଇଁ ସେମାନଙ୍କ ଯୋଉ ପ୍ରୟାସ, ସେ ନ୍ୟାସନାଲ ହାଇୱେ ହେଇଯାଉ, ଫୁଡ ପ୍ରୋସେସିଂ କ୍ଲଷ୍ଟର ହେଇଯାଉ। ଆଉ ଗୋଟେ କଥା ମୁଁ ଏଠି କହୁଛି, ଗୌତମ ବୁଦ୍ଧ ଭାଇ ଯେତେବେଳେ ଇଲେକ୍ସନରେ କାମ କରୁଥିଲେ, ପଞ୍ଚାୟତ ଇଲେକ୍ସନରେ ପାଞ୍ଚଟି ପଞ୍ଚାୟତ ଭୋଟ ଦେବଗଡ଼ରେ ଭୋଟ ଦେବେନି ବୋଲି କହିଲେ, ଭୋଟ ବର୍ଜନ କଲେ।
ଦେବଗଡ଼।
ସେଠି telecom ministry is under Government of India। ଯେତିକି ଟେଲିଡେନ୍ସିଟି ହବା କଥା ଓଡ଼ିଶାରେ, ଯେତିକି ଆଜି କୋଭିଡରେ ଦେଖିବେ ଯୋଉ ଟେଲିଫୋନ ନଥିବା ସେବାରୁ, ଇଣ୍ଟରନେଟ ନଥିବାରୁ ବହୁତ ପିଲା କୋଉ ଭଳିଆ ଅସୁବିଧା ହେଲେ, ସେଠି ରାଜ୍ୟ ସରକାରଙ୍କର ନେତୃତ୍ୱରେ, ରାଜ୍ୟ ସରକାରଙ୍କର ଇଣ୍ଟରଭେନସନରେ ସେଠି ଯେତେବେଳେ ଗୋଟେ ଟେଲିଫୋନ ଟାୱାର ଲାଗିଲା, ସେ ପାଞ୍ଚଟି ପଞ୍ଚାୟତ ଯେତେବେଳେ ଯାଇକି ଭୋଟ ଦେଲେ। ତ ସେଥିପାଇଁ କେନ୍ଦ୍ର ସରକାରଙ୍କର ଯୋଉ ମିନିଷ୍ଟ୍ରି ରହୁଛି, ସେଟା ହାଇୱେ ହେଇଯାଉ, ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେଇଯାଉ, ଆପଣ ଟେଲିକମ୍ ହେଇଯାଉ, ଏଇସବୁ ଜିନିଷରେ ଯୋଉ ଭଳିଆ ଅବହେଳା କରିକି ଆସୁଛନ୍ତି, ତାକୁ ଆଗାମୀ ଦିନରେ ଓଡ଼ିଶାବାସୀ ମାନେ ଯୋଉ ଭଳିଆ କଡ଼ା ଜବାବ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଭବିଷ୍ୟତରେ ବି ସେଇଭଳିଆ କଡ଼ା ଜବାବ।
ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଥିବାରୁ। ଆପଣମାନଙ୍କୁ ପୁଣି ଥରେ ବିଜୁ ଜନତା ଦଳ ତରଫରୁ
ଭାଇ, ଆଉ ଗୋଟେ ପ୍ରଶ୍ନ କରିଥିଲା।